Welcome to back my channel. ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି ପିଆଜ ମଞ୍ଜିରୁ କିପରି ଭାବରେ ଗଛ ତିଆରି କରିବେ। ବହୁତ ସହଜ ଆଉ ସିମ୍ପଲ୍ ଟ୍ରିକ୍ରେ ମଞ୍ଜିରୁ ଗଛ ତିଆରି କରିପାରିବେ। ଏ ହେଉଛି ମୋର ପିଆଜ ମଞ୍ଜି। ମଞ୍ଜିକୁ ଏଠାରେ ମୁଁ ପାଣିରେ ନ ଭିଜେଇ ଡାଇରେକ୍ଟ ପକାଇବି। ଆପଣ ଚାହିଁଲେ ପାଣିରେ ଭିଜେଇ 2 ଦିନ ରଖିବା ପରେ ମଧ୍ୟ ପକାଇ ପାରିବେ, ନହେଲେ ଡାଇରେକ୍ଟ ଏମିତି ଭାବରେ ପକାଇ ପାରିବେ, ଯେପରିକି ମୁଁ ପକାଉଛି। ଏଠାରେ ଦେଖନ୍ତୁ, ମଞ୍ଜି ପକାଇବା ପାଇଁ ମୁଁ ଏଠାରେ ମାଟି କିପରି ଭାବରେ ପ୍ରସ୍ତୁତ କରିଛି। ମାଟିରେ ମୁଁ ନେଇଛି 50% ନେଇଛି ଗୋବର ଖତ, ଆଉ 30% ନେଇଛି କୋକୋପିଟ୍ ପାଉଡ଼ର, ଆଉ 40% ନେଇଛି ମାଟି। ତ ସବୁକୁ ମିକ୍ସ କରିସାରିବା ପରେ ସେଥିରେ ମୁଁ ମଞ୍ଜିକୁ ଆଡ଼୍ କଲି। ତ ମଞ୍ଜି ପକାଇବା ପାଇଁ ଏଠାରେ ମୁଁ ଦୁଇଟି ଜାଗା ନେଇଛି, ଯେପରିକି ଗୋଟେ ଛୋଟ ସାଇଜ୍ ପଟ୍ ଆଉ ଗୋଟେ ବଡ଼ ସାଇଜ୍ ପଟ୍। ମଞ୍ଜି ପକାଇ ସାରିବା ପରେ ମାଟିକୁ ମୁଁ ଏହିପରି ଭାବରେ ହାଲକା ଭାବରେ ଟିକେ ଦାବି ଦେଲି, ଯେପରିକି ମଞ୍ଜି ଗୁଡ଼ିକ ଟିକେ ମଜବୁତ ହେଇକି ଗଛ ଉଠିବ, ମୂଳ ମଜବୁତ ରହିବ। ତାପରେ ଯାଇକି ପୁଣି ମୁଁ କିଛି ତା ଉପରେ ମାଟି ଦେବି। ମାଟି ଦେଇସାରିବା ପରେ ପାଣି ଦେବି। ମଞ୍ଜି ପକାଇ ସାରିବା ପରେ ପାଣି ଭାଗ ଅଧିକ ନେଇଛି, ଯେପରିକି ମଞ୍ଜିଟି ଭିତରକୁ ଯିବ, ଗଛ ଉଠିବାରେ ସହଜ ହେବ। ଏବେ ମୁଁ ଗାର୍ଡ଼େନ୍ ସଏଲ୍ ହାଲକା ପକାଇଲି ତା ଉପରେ। ଏବେ ଏଠାରେ ମୁଁ ସେକେଣ୍ଡ ପଟ୍ରେ ପକାଇବି। ସେକେଣ୍ଡ ପଟ୍ଟା ମୋର ଟିକେ ବଡ଼ ସାଇଜ୍, ତ ସେଇ ବଡ଼ ସାଇଜ୍ ପଟ୍ରେ ଟିକେ ଏବେ ମଞ୍ଜି ପକାଇବି, ଯେପରି ଭାବରେ ମୋର ଅଧିକ ସ୍ପେସ୍ ମିଳିବ ମଞ୍ଜି ଗଛ ଉଠିବା ପାଇଁ। ଫାର୍ଷ୍ଟ ମୁଁ ଯେଉଁ ପ୍ରୋସେସ୍ରେ କରିଥିଲି, ଏବେ ସେକେଣ୍ଡରେ ବି ମୁଁ ସେଇ ପ୍ରୋସେସ୍ରେ କରିବି। ସେକେଣ୍ଡ ପଟ୍ରେ ବି ଦେଖନ୍ତୁ, ସେଇଭଳି ଭାବରେ ମୁଁ ଗାର୍ଡ଼େନ୍ ସଏଲ୍ ପକାଇଦେଲି। ଗାର୍ଡ଼େନ୍ ସଏଲ୍ ପକାଇ ସାରିବା ପରେ ନର୍ମାଲ୍ ଭାବେ ଦାବି ଦେଇ ପାଣି ହାଲକା ପକାଇଦେବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ପହଞ୍ଚିଯିବ। ମଞ୍ଜି ପକାଇବାର 7 ଦିନ ପରେ ଦେଖନ୍ତୁ କିଭଳି ଭାବରେ ମୋର ଗଛ ଉଠିଛି। ଗଛ ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରୁଛି। ଆପଣ ମଧ୍ୟ ଏଇଭଳି ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ହେବ ଆପଣଙ୍କର ପିଆଜ ଗଛ ଆଉ ବହୁତ ଗ୍ରୋଥ୍ କରିବ, ଯେପରିକି ଆପଣ ସେକେଣ୍ଡ ଥର ଏକୁ ଉପାଡ଼ିକି ଲଗାଇବା ବେଳେ କିଛି ବି ଅସୁବିଧା ହେବ ନାହିଁ। ଆପଣଙ୍କ ପିଆଜ ସାଇଜ୍ ବି ବହୁତ ବଡ଼ ହେବ। ପିଆଜ ଗଛ ଲଗାଇବା ପାଇଁ ଏଠାରେ ମୁଁ ଗାର୍ଡ଼େନ୍ ସଏଲ୍ ନେଇଛି, ଖତ ନେଇଛି, ଭର୍ମି କମ୍ପୋଷ୍ଟ ମଧ୍ୟ ନେଇଛି, ଆଉ କିଛି ହାଲକା ଭାବରେ କୋକୋପିଟ୍ ପାଉଡ଼ର ମଧ୍ୟ ନେଇଛି। ଏସବୁ କିଛି ଭଲ ଭାବରେ ଆଗେ ମିକ୍ସ କରିନେବି। ତାପରେ ଯେଉଁ ପଟ୍ରେ ପିଆଜ ମଞ୍ଜି ପକାଇଥିଲି, ସେଇ ପଟ୍ରେ ହାଲକା ପାଣି ଦେବି, ଯେପରିକି ଗଛ ଉପାଡ଼ିବା ପାଇଁ ସୁବିଧା ହେବ। ଗଛ ଉପାଡ଼ିବା ଆଗରୁ ଯଦି ହାଲକା ପାଣି ଦେବେ ତ ଗଛ ସହଜରେ ଉପୁଡ଼ିଯିବ, ଗୋଟେ ବି ଛିଡ଼ିବନି। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଦୁଇଟି ଯାକ ପଟ୍ରୁ ଗଛ ଗୁଡ଼ିକୁ କଲେକ୍ଟ କରିନେବି। ଏହି ପ୍ରୋସେସ୍ରେ ସବୁ ଗଛ ଗୁଡ଼ିକୁ ଫାଷ୍ଟ ଉପାଡ଼ି ନେବି। ଉପାଡ଼ି ସାରିବା ପରେ ତା'ର ଚେର ପୋର୍ସନକୁ ଧୋଇ ନେବି। ଧୋଇ ସାରିବା ପରେ ଆପଣମାନଙ୍କୁ ମୁଁ ଦେଖେଇବି କିପରି ଭାବରେ ମୋର ଗଛରେ ଛୋଟ ସାଇଜ୍ର ପିଆଜ ମଧ୍ୟ ହୋଇଛି। ଦେଖନ୍ତୁ, ବହୁତ ଛୋଟ ଛୋଟ ସାଇଜ୍ର ପିଆଜ ହେଇଛି ମୋର। ଏବେ ମୁଁ ଏଇ ପିଆଜ ଗଛକୁ ପୋତିବା ବେଳେ 2 ଇଞ୍ଚର ଡିଷ୍ଟାନ୍ସ ନେଇଛି। ଡିଷ୍ଟାନ୍ସ ରଖିକି ପିଆଜ ଗଛ ପୋତିବେ, କାହିଁକିନା ପିଆଜ ଅଧିକ ଇମ୍ପ୍ରୁଭ୍ କରିବ। ଦେଖନ୍ତୁ, ପ୍ରତ୍ୟେକ ହଲେ ମୁଁ 2ଟି ଲେଖାଏଁ ଗଛ ନେଇଛି, ବେଶୀ ଅଧିକ ଗଛ ନେଇନାହିଁ। ବେଶୀ ଅଧିକ ଗଛ ନେଲେ ଆମର ପିଆଜ ପରସେଣ୍ଟଟା କମିଯିବ, ସେଥିପାଇଁକା ପିଆଜ ଅଧିକ ହେବା ପାଇଁ ମୁଁ ଗଛ ହାଲକା ଭାବରେ ନେଇଛି। ଦେଖନ୍ତୁ, ପ୍ରତ୍ୟେକ ଗଛରେ ମୋର ମଞ୍ଜି ବି ମଧ୍ୟ ଏଯାଏଁ ରହିଛି। ପିଆଜ ଗଛ ଲଗାଇଲା ବେଳେ ବେଶୀ ଭିତରକୁ କରିକି ଲଗାଇବେନି, ଟିକେ ହାଲକା ଉପରେଇକି ଲଗାଇବେ, ଯେପରିକି ପିଆଜ ଗଛ ଭିତରକୁ ଗଜା ମାରିବାରେ ଆଉ ନୂଆ ନୂଆ ପିଆଜ ହେବାରେ ସହଜ ହେବ। ତା ମୂଳକୁ ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଦାବି ନେବେ, ଯେପରିକି ପାଣି ଦେଲା ପରେ ଗଛ ଗୁଡ଼ିକ ସୋଇ ନଯାଏ କି ଗଛ ଗୁଡ଼ିକ ଯେମିତି ଦବି ନଯାଏ, ସେଥିପାଇଁକା ତା ମୂଳ ଗୁଡ଼ିକୁ ଭଲ ଭାବରେ ମଜବୁତ କରିନେବେ। ଏବେ ପିଆଜ ଗଛ ସବୁ ଲଗାଇ ସାରିବା ପରେ ଏବେ ପାଣି ଆଡ଼୍ କରିବି। ଦେଖନ୍ତୁ, ମୂଳକୁ ଟିକେ ହାଲକା ଭାବରେ ଛାଡ଼ିକି ପାଣି ଦେଉଛି।